ନମସ୍କାର, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଏଣିକି ଫେବୃଆରୀ 29 ତାରିଖ ପରେ ବି ପେଟିଏମ୍ ଆପ୍ ପୂର୍ବ ପରି ଚାଲିବ। ପେଟିଏମ୍ ସିଇଓ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା କମ୍ପାନୀ ପେଟିଏମ୍ର ସଙ୍କଟ ହ୍ରାସ ହେବାର ସଂକେତ ଦେଖାଯାଉ ନାହିଁ। ତେବେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ୍ ବର୍ତ୍ତମାନ ଅନ୍ୟ ଉପାୟ ଖୋଜିବାକୁ ଆରମ୍ଭ କରିଦେଇଛି। ଏହା ସହିତ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇବା ପରି ଏକ ସୂଚନା ମଧ୍ୟ ଦେଇଛି ପେଟିଏମ୍ର ନିର୍ମାତା ତଥା ସିଇଓ ବିଜୟ ଶଙ୍କର ଶର୍ମା। ସେ କହିଛନ୍ତି କି ଫେବୃଆରୀ 29 ତାରିଖ ପରେ ମଧ୍ୟ ଏହି ଆପ୍ ଉପରେ କୌଣସି ପ୍ରଭାବ ପଡ଼ିପାରିବ ନାହିଁ। ବ୍ୟବହାରକାରୀମାନେ ଯେଉଁଭଳି ଭାବେ ପେଟିଏମ୍ ଆପ୍ ବ୍ୟବହାର କରୁଥିଲେ, ସେହିପରି ବି ଆଗକୁ ମଧ୍ୟ କରିପାରିବେ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି, ଆପଣ ପ୍ରାୟ ପ୍ରିୟ ଆପ୍ ଚାଲୁଛି, ଫେବୃଆରୀ 29 ତାରିଖ ପରେ ମଧ୍ୟ ପୂର୍ବ ପରି ଚାଲିପାରିବ। କମ୍ପାନୀ ଆହୁରି ମଧ୍ୟ କହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ବ୍ୟବହାରକାରୀଙ୍କ ସେଭ୍ ଆକାଉଣ୍ଟ ୱାଲେଟ୍ ଫାସ୍ଟ୍ୟାଗ୍ ଏନ୍ସିଏମ୍ ଆକାଉଣ୍ଟକୁ ପ୍ରଭାବିତ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଏଣିକି ଦଶମ ଦ୍ୱାଦଶ ଶ୍ରେଣୀରେ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ଏଣିକି ତିନୋଟି ଭାଷା ଓ ସାତଟି ଅତିରିକ୍ତ ବିଷୟ ହେବ ସାମିଲ। ଏଣିକି ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ। ଦଶମ ଶ୍ରେଣୀରେ ଏଣିକି ଦୁଇଟି ଭାଷା ଅଧ୍ୟୟନରୁ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରୁ ଅତି କମରେ ଦୁଇଟି ସ୍ୱଦେଶୀ ଭାଷା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନ ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାରୁ 10କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରସ୍ତାବିତ ସଂଶୋଧନରେ ଗୋଟିଏ ପରିବର୍ତ୍ତେ ଦୁଇଟି ଭାଷା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଅତି କମ୍ରେ ଗୋଟିଏ ମୂଳ ଭାରତୀୟ ଭାଷା ହେବା ଜରୁରୀ। ତେଣୁ ହାଇସ୍କୁଲ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ଛଅଟି ବିଷୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ବୋଲି ସେ କୁହାଯାଇଛି। ଏଣିକି ରାଜ୍ୟରେ ଆରମ୍ଭ ହେବ ଓଡ଼ିଆ ଭାଷାର ଗୌରବ ଗାଥା ପଦଯାତ୍ରା। ଓଡ଼ିଆ ଭାଷା ସଂସ୍କୃତି ସହିତ ଯୋଡ଼ି ହେବେ ଏଣିକି ପର୍ଯ୍ୟଟକ। ଏଣିକି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା 3 ତାରିଖରେ ବା ଆଜି ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ମନୋରଞ୍ଜନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆରମ୍ଭ ହେଉଛି ଏକାମ୍ର ଉତ୍ସବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ଆସନ୍ତା 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଏକାଧିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଆଧାରରେ ଜାନୁଆରୀରୁ ଆରମ୍ଭ ହୋଇଥିବା ଏକାମ୍ର ୱାକ୍ସରେ ନୂଆ କରି ଭାଷା ସମ୍ମିଳନୀ ପାଇଁ ଓଡ଼ିଆ ଭାଷାର ଗୌରବ ଗାଥା ପଦଯାତ୍ରା ଯୋଡ଼ି ହୋଇଛି, ଯାହା ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପଦଯାତ୍ରା 2ରୁ 2:30ରୁ 6:30 ପର୍ଯ୍ୟନ୍ତ ଚାଲିବ। ଏକାମ୍ର ୱାକ୍ସରେ ଆମ ସଂସ୍କୃତି, ଆମ ଐତିହ୍ୟ, ପ୍ରକୃତିର ପଦଯାତ୍ରା, ଓଡ଼ିଆ ଖାଦ୍ୟ ପସରା, କୋମଳ ମନର କୌତୂହଳ ଯାତ୍ରା ଭଳି ପଦଯାତ୍ରା ମଧ୍ୟ ଏଥିରେ ସାମିଲ ରହିଛି। ସରକାର କଲେ ବଡ଼ ଘୋଷଣା। ଏଣିକି କର୍ମଚାରୀମାନେ ସପ୍ତାହକୁ କେବଳ 4 ଦିନ କାମ କରିବେ। ଫେବୃଆରୀ 1ରୁ ଲାଗୁ ହେଲା ଏହିସବୁର ନିଷ୍ପତ୍ତି। ଏଣିକି ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 5 ଦିନ କାମ କରିବେ ଓ 2 ଦିନ ଛୁଟି ପାଇପାରିବେ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ନେଇ ଭାରତୀୟ ବ୍ୟାଙ୍କ ସଂଘ ବା ଆରବିଆଇ ପକ୍ଷରୁ ବହୁ ପୂର୍ବରୁ ଦାବି ହୋଇଥିଲା। ସେହିପରି ନୂଆ ଲେବର କୋଡ୍ ଲାଗୁ ହେଲେ କର୍ମଚାରୀମାନେ ସପ୍ତାହକୁ 4 ଦିନ କାମ କରିବା ସହିତ 3 ଦିନ ଛୁଟି ପାଇପାରିବେ ନେଇ ମଧ୍ୟ ପାଖାପାଖି 2 ବର୍ଷ ପୂର୍ବେ ଚର୍ଚ୍ଚା ହୋଇଥିଲା। କାର୍ଯ୍ୟସ୍ଥଳ ଓ କାର୍ଯ୍ୟ ସମୟକୁ କୋହଳ କରିବା ପାଇଁ ଭବିଷ୍ୟତ ପାଇଁ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ। ଏପରିକି ଏହା ପୂର୍ବରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ କାମ ଆରମ୍ଭ କରିଦେଇଥିବା ନେଇ ମଧ୍ୟ କୁହାଯାଇଛି। କର୍ମଚାରୀମାନେ ସପ୍ତାହକୁ ଏଣିକି 70 ଘଣ୍ଟା କାମ କରିବାକୁ ନେଇ ଭାରତରେ ବିତର୍କ ଆରମ୍ଭ ହୋଇଥିଲା। ତେବେ ଏହା ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କର୍ମଚାରୀମାନେ ସପ୍ତାହକୁ କେବଳ 4 ଦିନ କାମ କରିବେ, ବାକି 3 ଦିନ ଛୁଟି ପାଇପାରିବେ। ଦେଶର ଅର୍ଥ ବ୍ୟବସ୍ଥା ଧୀମା ହେବା ସହିତ ଲୋକଙ୍କର ପ୍ରଡକ୍ଟିଭିଟି ମଧ୍ୟ କମ୍ ହେବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ସଂଗଠନ ପକ୍ଷରୁ ସରକାରଙ୍କୁ ସପ୍ତାହକୁ 4 ଦିନ କାମ କରିବା ନେଇ ପ୍ରସ୍ତାବ ମଧ୍ୟ ମିଳିଛି। ତେବେ ଉକ୍ତ ପ୍ରସ୍ତାବ ଆଧାରରେ ସରକାର ଏବେ ଟ୍ରାଏଲ୍ ଆରମ୍ଭ କରିବାକୁ ମଧ୍ୟ ଯାଉଛନ୍ତି। ଏଣିକି ଟ୍ରେନ୍ରେ ୱେଟିଂ ସମସ୍ୟାରୁ ମିଳିପାରିବ ମୁକ୍ତି। ଜାଣନ୍ତୁ କ'ଣ ରହିଛି ରେଲୱେର ଏଣିକି ସମ୍ପୂର୍ଣ୍ଣ ପ୍ଲାନ୍। ଏଣିକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀବାହୀ ଟ୍ରେନ୍ରେ ୱେଟିଂ ଲିଷ୍ଟ ସମସ୍ୟାର ଅନ୍ତ ହେବାକୁ ଯାଉଛି ବୋଲି କହିଛନ୍ତି। ସେ କହିଛନ୍ତି କି ଅନ୍ତରୀଣ ବଜେଟ୍ରେ ଘୋଷିତ ତିନୋଟି ମଲ୍ଟି ମଡେଲ ଇକୋନୋମିକ୍ କରିଡର ନିର୍ମାଣ ହୋଇଯିବା ପରେ ଯାତ୍ରୀଙ୍କୁ ଏଣିକି ୱେଟିଂ ଲିଷ୍ଟ ବ୍ୟବସ୍ଥାରେ ବି ଅନ୍ତ ଘଟିବ। ସେ କହିଛନ୍ତି କି ଏହି କାମ ଆଗାମୀ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଣିକି 2024-25 ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତିନୋଟି ନୂଆ ପ୍ରମୁଖ ରେଲୱେ କରିଡର କାର୍ଯ୍ୟକ୍ରମ ନେଇ ଘୋଷଣା କରିଛନ୍ତି, ଯେଉଁଥିରେ ରହିଛି ଉର୍ଜା, ଖଣିଜ ଓ ସିମେଣ୍ଟ କରିଡର, ପୋର୍ଟ କନେକ୍ଟିଭିଟିର କରିଡର ଓ ହାଇ ଟ୍ରାଫିକ୍ ଡେନ୍ସିଟି କରିଡର ସାମିଲ ରହିଛି।
ବୈଷ୍ଣବ କହିଛନ୍ତି କି ବଜେଟ୍ ଘୋଷଣାର ଅତିରିକ୍ତ କ୍ଷମତା ନିର୍ମାଣ ଉପରେ ବଡ଼ ଧ୍ୟାନ ଦିଆଯାଇଛି। ସେ କହିଛନ୍ତି, ନେଟୱାର୍କ କ୍ଷମତାକୁ ଏପରି ଭାବରେ ସୁଦୃଢ଼ କରାଯିବା ଫଳରେ ଟିକେଟ୍ ୱେଟିଂ ଲିଷ୍ଟ ସମସ୍ୟା 2030-31 ସୁଦ୍ଧା ଦୂର ହୋଇଯିବ। ବଡ଼ ଖବର, ଏଣିକି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ରିମାଣ୍ଡ। 5 ଦିନିଆ ରିମାଣ୍ଡରେ ନେବ ଏଣିକି ଇଡି। ଏଣିକି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ରିମାଣ୍ଡ। ହେମନ୍ତଙ୍କୁ 5 ଦିନ ରିମାଣ୍ଡରେ ନେବ ଏଣିକି ପୂର୍ବତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଅଧିକ ପଚରାଉଚରା କରିବ ଏଣିକି ଇଡି। ହେମନ୍ତଙ୍କୁ ଗିରଫ କରାଯିବା ପରେ ଜେଲକୁ ପଠାଇଥିଲେ ଏଣିକି ମାନ୍ୟବର ହାଇକୋର୍ଟ। ପୂର୍ବତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରି ପିଏମ୍ଏଲ୍ଏ କୋର୍ଟରେ ହାଜର କରିବା ପରେ କୋର୍ଟ ତାଙ୍କୁ ନ୍ୟାୟିକ ହେଫାଜତରେ ରଖାଯାଇଥିଲା। ଏ ମାମଲା ସମ୍ପର୍କରେ ଆଜି ପୁଣି ଥରେ ଶୁଣାଣି କରାଯାଇଛି। ହେମନ୍ତ ସୋରେନଙ୍କୁ 10 ଦିନର ରିମାଣ୍ଡ ପାଇଁ ଅପିଲ କରାଯାଇଥିବା ବେଳେ କୋର୍ଟ ମାତ୍ର 5 ଦିନର ସମୟ ପ୍ରଦାନ କରିଛି। ଏଣିକି ଆସନ୍ତା 2 ଦିନ ପୁଣି ରାଜ୍ୟରେ ଘନ କୁହୁଡ଼ି। ଏହିସବୁ ଜିଲ୍ଲାକୁ ଜାରି ହେଲା ଏଣିକି ୟେଲୋ ୱାର୍ଣ୍ଣିଂ। ଏଣିକି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଅସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି ହୋଇଛି। ତେବେ ଆସନ୍ତାକାଲି ପାଇଁ ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କ କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖ, 5 ତାରିଖରେ ମଧ୍ୟ ଘନ କୁହୁଡ଼ି ନେଇ ଚାରିଟି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଅଧିକ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସତର୍କ ପରେ ପୁଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଇବା ଏବଂ ଗାଡ଼ି ଉପରେ ନଜର ରଖିବା ସହିତ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟରେ ନେଲେ ବଡ଼ ମାମଲା। ଏଣିକି ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା। ଏ ବିଷୟରେ ସୂଚନା ଦେଲେ ଏଣିକି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ କର୍ତ୍ତୃପକ୍ଷ ବା ଉପଭୁକ୍ତ କରାଯାଇଛି। ଓଡ଼ିଶାରେ ଏଣିକି ଆୟୁଷ୍ମାନ ଭାରତ ଲାଗୁ ଦାବି ପ୍ରସଙ୍ଗ ଉଠିଛି। ଯୋଜନା ଲାଗୁ କରିବାକୁ ହାଇକୋର୍ଟରେ ମାମଲା ରହିଛି। ଚିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଉପଭୁକ୍ତ କରାଯାଇଛି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରି ମାମଲା ମଧ୍ୟ ରୁଜୁ ହୋଇଛି। ଏଣିକି ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍। ଉପକୃତ ହୋଇପାରିବେ ଏଣିକି ବରିଷ୍ଠ ନାଗରିକ। ଏଣିକି ରାଜ୍ୟରେ ରାଜ୍ୟ ସରକାର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ, ବିବାହିତ, ବୟସ୍କ ସମସ୍ତଙ୍କ ପାଇଁ ଅନେକ ଯୋଜନା ଲାଗୁ କରୁଛନ୍ତି। ଏହା ମଧ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏଣିକି ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ ହେବ। ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ଏହାର ସଦସ୍ୟ ରହିବେ। ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ହେବା ବୃଦ୍ଧାଶ୍ରମଗୁଡ଼ିକୁ ନିରୀକ୍ଷଣ କରିବେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ ହେବ। ଏଣିକି ଜାତୀୟ, ଅନ୍ତର୍ଜାତୀୟ ସଂସ୍ଥାମାନେ ଏଥିପାଇଁ ସହଯୋଗ କରିବେ। ବରିଷ୍ଠ ନାଗରିକଙ୍କ ହିତ ସାଧନ ପାଇଁ ଏହି ସେଲ୍ କାମ କରିବ। ବୃଦ୍ଧାଶ୍ରମରେ ରହୁଥିବା ବରିଷ୍ଠ ନାଗରିକଙ୍କ ମାନସିକ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ମିଳିବ। ଏଣିକି ମାଗଣା ଡାୟାଲିସିସ୍ ସେବା ଯୋଗାଇବାରେ ଓଡ଼ିଶା ରହିଛି ଦେଶରେ ପ୍ରଥମ ରାଜ୍ୟ। ଏଣିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାୟାଲିସିସ୍ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସାରା ରାଜ୍ୟରେ ଏଣିକି 5ଟି ଉପକ୍ରମରେ ଉପଜିଲ୍ଲା ସ୍ତରରେ 32ଟି ଡାୟାଲିସିସ୍ କେନ୍ଦ୍ର ଖୋଲାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଲେ କି ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ ମାଗଣାରେ ଚିକିତ୍ସା ଦିଆଯିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ବର୍ଷକୁ 4 କୋଟିରୁ ଅଧିକ ଲୋକଙ୍କୁ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରୋଗ ହେଲେ ଲୋକମାନଙ୍କର ଅର୍ଥ ପାଇଁ ଚିନ୍ତା କରିବାର ସମସ୍ୟା ମଧ୍ୟ ଦୂର ହେଉଛି। କିଡନୀ ରୋଗର ଚିକିତ୍ସା ବହୁ ବ୍ୟୟ ସାପେକ୍ଷ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏସବୁ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଏଣିକି କିଡନୀ ରୋଗୀମାନେ ଘରେ ଘର ପାଖରେ ବିନା ମୂଲ୍ୟରେ ଡାୟାଲିସିସ୍ ସେବା ମଧ୍ୟ ପାଇପାରିବେ। ଏଣିକି ଏହିସବୁ ରାସନ କାର୍ଡ଼ଧାରୀଙ୍କୁ ଗହମ, ଚାଉଳ ସହିତ ଚିନି ମଧ୍ୟ ମିଳୁଛି। କିପରି ପ୍ରସ୍ତୁତ କରିବେ ଏହିସବୁ କାର୍ଡ଼, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଏଣିକି ଗରିବ ରେଖା ତଳେ ରହୁଥିବା ପରିବାର ଲାଗି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିଚାଳନା କରୁଛନ୍ତି। ଏହି ଯୋଜନା ଜରିଆରେ ପ୍ରତି ମାସରେ ଗୋଟିଏ ପରିବାରକୁ ଶସ୍ତାରେ 35 କିଲୋ ଖାଦ୍ୟ ଶସ୍ୟ ମିଳୁଛି। ଯୋଜନାରେ ଗହମ, ଚାଉଳ ଏବଂ ତା ସହିତ ଚିନି ମଧ୍ୟ ଦିଆଯାଉଛି। ଗହମ କିଲୋ ପ୍ରତି 2 ଟଙ୍କା ଦରରେ, ଚାଉଳ କିଲୋ ପ୍ରତି 3 ଟଙ୍କା ଦରରେ ମଧ୍ୟ ମିଳୁଛି। ସେହିପରି ଚିନି ବଜାର ଦରଠାରୁ 18 ଟଙ୍କା କମ୍ ମୂଲ୍ୟରେ ମିଳୁଛି। ତେଣୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ କେବଳ ଗୋଟିଏ ପରିବାରକୁ ମିଳୁଛି, ଯାହା ପାଖରେ ଅନ୍ତ୍ୟୋଦୟ ରାସନ କାର୍ଡ଼ଟିଏ ରହିଛି। ଏହି ରାସନ କାର୍ଡ଼ର ରଙ୍ଗ ଗୋଲାପୀ ରହିଛି। ଦେଶର ପ୍ରାୟ 1 କୋଟି 89 ଲକ୍ଷ ପରିବାର ନିକଟରେ ଏହି କାର୍ଡ଼ ରହିଛି। ସରକାର ଏବେ ଏହି ଯୋଜନାରେ ଦିଆଯାଉଥିବା ଶସ୍ତା ଚିନିକୁ ଆହୁରି 2 ବର୍ଷ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ରାସନ କାର୍ଡ଼ ଦେଶର ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ଜାରି କରାଯାଇଛି, ଯେଉଁମାନଙ୍କ ପାଖରେ ରୋଜଗାରର କୌଣସି ସ୍ଥାୟୀ ମାଧ୍ୟମ ନାହିଁ।
ଏହା ସହିତ ଦିବ୍ୟାଙ୍ଗଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ରାସନ କାର୍ଡ଼ ପ୍ରଦାନ ମଧ୍ୟ କରାଯାଇଛି। ଏଥିରେ ଭୂମିହୀନ, କୃଷି ଶ୍ରମିକ, ସୀମାନ୍ତ କୃଷକ, ରିକ୍ସା ଚାଳକ ଓ ଝୁମ୍ପୁଡ଼ି ବସ୍ତିରେ ରହୁଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ ମଧ୍ୟ ମିଳିଛି। ବିଧବା କିମ୍ବା 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଯେଉଁମାନଙ୍କ ପାଖରେ ରୋଜଗାର କୌଣସି ସାଧନ ନାହିଁ, ସେମାନେ ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ ପାଇପାରିବେ ବୋଲି କୁହାଯାଉଛି। ରାଜ୍ୟରେ ଏଣିକି ଇ କମର୍ସ ସାଇଟ୍ରେ ମିଳିପାରିବ ଭାରତ ଚାଉଳ। ଦର ବୃଦ୍ଧିରୁ ମୁକୁଳିବା ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ଦେଶରେ ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମୁକୁଳିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ନିକଟସ୍ଥ ରିଟେଲ ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ରହିବ। ଅଦ୍ୟାବଧି ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରେ ଏହି ନୂଆ ଯୋଜନା ଆରମ୍ଭ ହେବ। ଖୁଚୁରା ବଜାରର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଦେଶର ସାଧାରଣ ଲୋକଙ୍କୁ ଶସ୍ତା ଭାରତ ଚାଉଳ ବିତରଣ କରିବା ସମ୍ଭବ ହେବ। କେବଳ ଏତିକି ନୁହେଁ, ଚାଉଳ କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେହିପରି ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଏବଂ ଆମାଜନ ପରି ବିଭିନ୍ନ ଅନଲାଇନ୍ ସାଇଟ୍ରେ ଲୋକଙ୍କ ପାଇଁ ଭାରତ ଚାଉଳ ଉପଲବ୍ଧ ରହିବ। ଆସନ୍ତା ସପ୍ତାହରୁ ସରକାର 5 କିଲୋଗ୍ରାମ ଏବଂ 10 କିଲୋଗ୍ରାମ ପ୍ୟାକେଟରେ ଭାରତ ଚାଉଳ ଉପଲବ୍ଧ କରାଇବେ। ଏଥିପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ ଖୁଚୁରା ବଜାରରେ 5 ଲକ୍ଷ ଟନ୍ ଚାଉଳ ମଧ୍ୟ ଜାରି କରିବେ ବୋଲି କୁହାଯାଉଛି।